ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ମୁଁ ହେଉଛି ବୀରକିଶୋର ମୁଦୁଲି। ଆଜିର ବହୁତ ବଡ଼ ମୁଖ୍ୟ ଖବର, ଆଜି ହେଉଛି 27 ମାର୍ଚ୍ଚ 2020ର ସକାଳର ବହୁତ ବଡ଼ ମୁଖ୍ୟ ଖବର। ଆଶା କରୁଛି କି ଭିଡ଼ିଓଟି ଭଲ ଲାଗିବ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଖବର ରଖିପାରିବେ। ଏକରେ ଅଛି, ମାରାତ୍ମକ ଭୂତାଣୁର ମୁକାବିଲାରେ ଓଡ଼ିଶା ଆଗୁଆ, ପ୍ରତିଷ୍ଠା ହେବ 1000 ବେଡ଼ର କୋଭିଡ଼-19 ହସ୍ପିଟାଲରେ। ବିଶ୍ୱ ମହାମାରୀରୁ ମୁକାବିଲା ପାଇଁ ସାରା ଦେଶକୁ ଦେଖାଇଲା ବାଟ। ଓଡ଼ିଶାରେ ବର୍ତ୍ତମାନ ପାଇଁ ବଡ଼ ଖବର, ବିପର୍ଯ୍ୟୟ ମୁକାବିଲା ସଫଳତା ସହ କରିଥିବା ଓଡ଼ିଶାର ଏବେ କରୋନା ସହ ମୁକାବିଲା ପାଇଁ ଆଗୁଆ ଅଣ୍ଟା ଭିଡ଼ିଛି। ଦୁଇରେ ଜାଣିବା ଆସନ୍ତୁ, ଦେଶରେ ବଢ଼ିବାରେ ଲାଗିଛି କରୋନା, 16ର ଗଲାଣି ଜୀବନ, 694 ହେଲାଣି ଆକ୍ରାନ୍ତ। ଦେଶରେ 16 ଜଣ ଆକ୍ରାନ୍ତ ନେଲାଣି କରୋନା। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ମୋଟ 694 ଜଣ ଆକ୍ରାନ୍ତ ହେଲେଣି। ତାପରେ ତିନି ଆସନ୍ତୁ ଜାଣିବା, କରୋନା ମୁକାବିଲା ଜି-20 ରାଷ୍ଟ୍ରର ପକ୍ଷରୁ 4 ଲକ୍ଷ କୋଟି ଡଲାର ପ୍ୟାକେଜ ଘୋଷଣାରୁ ଏହି ସ୍ଥିତିରେ ମୁକାବିଲା ଲାଗି ଜି-20ଟି ଦେଶ ସହ 5 ଲକ୍ଷ କୋଟି ଟଙ୍କା ଡଲାର ସହାୟତା ରାଶି ଘୋଷଣା କରିଛନ୍ତି। ସମଗ୍ର ବିଶ୍ୱରେ କରୋନା ସଂକ୍ରମିତ ସଂଖ୍ୟା 5 ଲକ୍ଷରୁ ଛୁଇଁଥିବା ବେଳେ ମୃତ୍ୟୁ ସଂଖ୍ୟା 22,000 ଟପି ଯାଇଛି। ଆରୋଗ୍ୟ ଲକ୍ଷ 1,19,000ରେ ପହଞ୍ଚି ଆରୋଗ୍ୟ ହୋଇଛନ୍ତି। ତାପରେ ନେକ୍ସଟ ଆସିବା, ରାଜ୍ୟରେ ତୃତୀୟ କରୋନା ଆକ୍ରାନ୍ତ ଚିହ୍ନଟ କରିଥିବା ସୂଚନା ମିଳିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆକ୍ରାନ୍ତ ସଂଖ୍ୟା 3କୁ ଲାଗିଲାଣି। ତାପରେ ପରବର୍ତ୍ତୀ ଦେଖିବା, ଅତ୍ୟାବଶ୍ୟକ ବଜାରରେ ସଉଦା ନେଇ ରାଜ୍ୟରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ଲକଡାଉନ ସମୟରେ ରାତିରେ ବି ଖୋଲିପାରେ ସାମଗ୍ରୀ ଦୋକାନ, ଏଥର ଖୋଲିବ। ତାପରେ ଆସିବା ଛଅରେ, କରୋନା ଲଢ଼େଇ ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବା 1,70,000 କୋଟି ଟଙ୍କା ଗ୍ରାମୀଣ କଲ୍ୟାଣ ପ୍ୟାକେଜରେ ମାଗଣାରେ ଯୋଗାଇ ଦିଆଯିବ। ଗ୍ୟାସ୍ ସିଲିଣ୍ଡର ଉଜ୍ଜଳା ଯୋଜନାରେ ବିପିଏଲ୍ ପରିବାରରେ ପ୍ରତି ମାସରେ ଗୋଟିଏ ଲେଖାଏଁ ଆଗାମୀ 3 ମାସ ଲେଖାଏଁ ଦେବ। ତାପରେ ଅଛି, ରାଜ୍ୟରେ କର୍ଫ୍ୟୁ ମାହୋଲ, ରାଜ୍ୟର ରାସ୍ତାରେ ବୁଲୁଥିବା ପୋଲିସ କଡ଼ା ପହରା ନଜରରେ, ରାସ୍ତାରେ କାଁ ଭାଁ ଗାଡ଼ି ଆସୁଛି। ତାପରେ ଅଛି, ଦୁଇଟି ବ୍ୟାଙ୍କରେ ରହିବ ଶ୍ରୀମନ୍ଦିର ଟଙ୍କା। ଗୋଟେ ହେଉଛି bank of India, bank of Baroda. 2 6.26 ସୁଧ ହାରରେ ଟଙ୍କା ଜମା ହେବ। ସାଙ୍ଗମାନେ, ଇଏ ଥିଲା କିଛି ମୁଖ୍ୟ ଖବର। ଆଶା କରୁଛି କି ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓ ଟିକେ ଭଲ ଲାଗିଲା, ନିଶ୍ଚୟ ସେୟାର କରିବ ସାଙ୍ଗମାନଙ୍କ ସହିତ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଗକୁ ଏଇଭଳିଆ ସମାଚାର ଆଉ ମୁଖ୍ୟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ।